ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଆଜିର ଏହି ବିଶେଷ ଭିଡ଼ିଓରେ ଆସନ୍ତୁ ଜାଣିବା କନ୍ୟା ରାଶି 2019 ମାର୍ଚ୍ଚ ମାସର କିଛି ଅଦ୍ଭୁତ କଥା ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହିଦିଏ କି ମାର୍ଚ୍ଚର ମାସଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବାକୁ ଯାଉଛି। ମାର୍ଚ୍ଚ ମାସରେ କିଛି ଅଲଗା ହିଁ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକି ନା ଏହି ମାସରେ 7ଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଅଛି, ଯେଉଁ କାରଣରୁ ଏହି ସମୟ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ଅଲଗା ହିଁ ରହିବ। ତ ଆସନ୍ତୁ ଜାଣିବା। କନ୍ୟା ରାଶିର ସ୍ୱାମୀ ବୁଧଦେବ ଅଟନ୍ତି। ଏହି ମାସରେ ବୁଧ ଚଳନ କରୁଛନ୍ତି। ମାର୍ଚ୍ଚ 5 ତାରିଖ ଠାରୁ ବୁଧ ସପ୍ତମ ଭାଗରୁ ଚଳନ କରିବା ଆରମ୍ଭ କରିବେ ଓ ଷଷ୍ଠ ଭାଗରେ ମାର୍ଚ୍ଚ 15 ତାରିଖରେ ସକାଳ 8 ଘଣ୍ଟା 58 ମିନିଟରେ ପ୍ରବେଶ କରିବେ। 15 ମାର୍ଚ୍ଚ ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାର ଅଛି। ସପ୍ତମ ଭାଗରେ ଯେପର୍ଯ୍ୟନ୍ତ ବୁଧ ରହିବେ, ଡେଲି ଇନକମ୍ରେ ବୃଦ୍ଧି ହେବ। ଆପଣଙ୍କର ବାଣୀରେ ମିଠାପଣ ଦେଖିବାକୁ ମିଳିବ। ଲୋକମାନେ ଆପଣଙ୍କର ବାଣୀରେ ପ୍ରଭାବିତ ରହିବେ। ବିଜନେସ୍ ପାର୍ଟନରସିପ୍ରେ ଥିବା ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଲାଭପ୍ରଦ ହେବ। ମ୍ୟାରେଡ୍ ଲାଇଫ୍ରେ ବି ମଧୁର ସାବ୍ୟସ୍ତ ରହିବ ଓ 15 ମାର୍ଚ୍ଚ ପରେ ଆପଣଙ୍କର ଧନର ବର୍ଷା ହୋଇପାରେ। ଖର୍ଚ୍ଚ କମ୍ ଏବଂ ଆୟ ଅଧିକ ହୋଇପାରେ। ଏହି ସମୟରେ ବିଦେଶରୁ ଧନ ରୋଜଗାରର ସୁଯୋଗ ମିଳିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଭଲ ରେଜଲ୍ଟ ଆଣିପାରିବେ। ଏହି ସମୟରେ ପାରିବାରିକ ସୁଖ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଦେଖନ୍ତୁ, ଏହି ରାଶି ପରିବର୍ତ୍ତନ ଏକ ଏପରି ଦୂତି ସୃଷ୍ଟି କରୁଅଛି, ଯେଉଁ କାରଣରୁ ଆପଣଙ୍କୁ ରାଜକୀୟ ଜୀବନ ବ୍ୟତୀତ କରିବାର ସୁଯୋଗ ମିଳିବ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ପଞ୍ଚମ ଭାଗରେ 22 ମାର୍ଚ୍ଚ ଦ୍ୱିପହର 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ହେବ। ଏହାପରେ ଆପଣଙ୍କର ଷଷ୍ଠ ଭାଗରେ ବୁଧଙ୍କ ସହିତ ରହିବେ। ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି କରିବେ। ଲଭ୍ ରିଲେସନ୍ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କୁ ଏକ ଭଲ ଲାଇଫ୍ ପାର୍ଟନର ମିଳିପାରେ। ନିଜର ବିବାହର ବିଚାର କରିପାରନ୍ତି। ଏହି ସମୟ ଆପଣଙ୍କ ପାଇଁ ବୁଲାବୁଲି ଓ ମଜା କରିଲା ଭଳି ରହିବ। ଭଲ ପିନ୍ଧିବା ଓ ଭଲ ଖାଇବା ଆପଣଙ୍କର ପସନ୍ଦ ରହିବ। କିଛି ନୂଆ ଜିନିଷ କ୍ରୟ କରିବେ। ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଭୂମି ଓ ବାହନର ସୁଖ ପ୍ରାପ୍ତ କରିବେ। ଅଚାନକ ଧନ ପ୍ରାପ୍ତି ହୋଇପାରେ। ଗୁପ୍ତ ଧନ ମିଳିପାରେ। ବୁଧ ଓ ଶୁକ୍ର ଏକା ସାଥିରେ ରହିବା କାରଣରୁ ଲକ୍ଷ୍ମୀ ନାରାୟଣ ଯୋଗ ବନୁଅଛି, ଯାହାକି ଆପଣଙ୍କ ପାଇଁ ଉତ୍ତମ ସମୟ ହେବ। ଏହି ସମୟରେ ରାଜକୀୟ ଜୀବନ ବ୍ୟତୀତ କରିବେ। କୌଣସି ଅଧୁରା ମନୋକାମନା ଏହି ସମୟରେ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ, ମଙ୍ଗଳ ଗ୍ରହଙ୍କ ବିଷୟରେ। ମଙ୍ଗଳ ଆପଣଙ୍କର ଅଷ୍ଟମ ଭାଗରେ 22 ମାର୍ଚ୍ଚ ଦ୍ୱିପ୍ରହର 3 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବେ। ଅଷ୍ଟମ ଭାଗରେ ମଙ୍ଗଳ ରହିବା କାରଣରୁ କିଛି ଶାରୀରିକ ଆଘାତ ବନୁଅଛି, ସେଥିପାଇଁ ସାବଧାନ ରହିବେ। କ୍ରୋଧିତ ଓ ଚିଡ଼ଚିଡ଼ା ସ୍ୱଭାବର ରହିପାରନ୍ତି। ଭାଇମାନଙ୍କର ସମ୍ପର୍କରେ ମତଭେଦ ଦେଖାଦେବ। କିନ୍ତୁ ଯେବେ ମଙ୍ଗଳ ଆପଣଙ୍କର ରାଶିର ନବମ ଭାଗକୁ, ଅର୍ଥ ଆପଣଙ୍କର ଭାଗ୍ୟ ସ୍ଥାନରେ ରହିବେ, ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଭାବରେ ବଦଳିଯିବ। ଏହି ରାଶି ପରିବର୍ତ୍ତନ ଆପଣଙ୍କର ସମସ୍ତ ସଙ୍କଟକୁ ଦୂରୀଭୂତ କରିଦେବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଭାଗ୍ୟ ସ୍ଥାନରେ ହେବା କାରଣରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ରହିବ। ସମସ୍ତ ରୋଗରୁ ଦୂରରେ ରହିବେ, ନିରୋଗ ରହିବେ। ଏବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କ ବିଷୟରେ। ଆପଣଙ୍କର ତୃତୀୟ ଭାଗରେ ରହିବେ, କିନ୍ତୁ 29 ମାର୍ଚ୍ଚ ସକାଳ 8 ଘଣ୍ଟା 5 ମିନିଟ୍ ଠାରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାଗରୁ ଚତୁର୍ଥ ଭାଗରେ ପ୍ରବେଶ କରିବେ। ଏହି ସମୟ ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭ ପରିଣାମ ଆଣିକରି ଆସିବ। ବୃହସ୍ପତିଙ୍କର ତୃତୀୟ ଭାଗରେ ରହିବା କାରଣରୁ, ଭାଗ୍ୟ ଉପରେ ଦୃଷ୍ଟି ଦେବା କାରଣରୁ ଆପଣଙ୍କ ପାଇଁ ଏହି ସମୟ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ପିତାମାତାଙ୍କର ଆଶୀର୍ବାଦ ରହିବ।
ନିଜ ପାଇଁ ଘର କରିପାରନ୍ତି। ସୁନା ବେପାରୀଙ୍କୁ ବିଶେଷ ଲାଭ ହେବ। ପ୍ରତ୍ୟେକ ଦୃଷ୍ଟିକୋଣରୁ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିକରି ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।